ହାଏ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଦେଖନ୍ତୁ, ବୋଉ ଏଠି ଆମର ଶାଗ ବାଛୁଛନ୍ତି। ଏ କି ଶାଗ ବୋଉ? କଳମ ଶାଗ। କଳମ ଶାଗ ପ୍ରାୟ ସମସ୍ତଙ୍କ ଆଡ଼େ ନଥିବ। ଏ ଶାଗ ପୁରା ପୋଖରୀରେ হয় ନା ବୋଉ? ପୋଖରୀ ମାନଙ୍କରେ হয়। ଓଦା ଜାଗା ଯେଉଁଠି ଥିବ, ଏ ଶାଗ ସେଇଠି হয়। ତ ମା ଏବେ ଆଣିଛନ୍ତି ଶାଗ, ଭଜା ହେଲେ ସେ ଖାଇବେ। ତ ଶୋଇଥିଲି, ଭଲ ଲାଗିଲାନି, ଦେହ ଭଲ ନଥିଲା। ମୁଁ କହୁଥିଲି ମୋର କାନ ବିନ୍ଧା ହେଉଛି, ଶୋଇ ପଡ଼ିଥିଲି। ଏବେ ଉଠିଲି, ଖାଇକି ଏଇଠି ବସିଛି। ମା ଆଣିକି ଆଇଲେ ଶାଗ, ତ ଶାଗ ବଛା ଚାଲିଛି, ମାଆଙ୍କ ପାଇଁ ଭଜା ହେବ। ଭଲ କି ଦେଖେଇ ଦେଉଛି, ସେମିତି ଦେଖାଯାଉନି, ଭଲ ସେ ଦେଖେଇ ଦେଉଛି। ଦେଖନ୍ତୁ, ଏ ହେଉଛି କଳମ ଶାଗ। ଦେଇ ମାଗୁଥିଲେ ଛୁଞ୍ଚି ସୂତା, କଣ ସିଲେଇ କରିବେନି ଆଉ?
ଛୁଞ୍ଚି ସୂତା ସବୁ।
ଦେଇ ସିଲେଇ କରିବେ। ମାନଙ୍କୁ ମୁଁ ଦେଖେଇଥିଲି ମୋର ଲୁଗାପଟା ଆପଣମାନଙ୍କୁ। ଦେଖ, ମୋ ଦେହ ଏତେ ଜୋର ଖରାପ ହେଲା, କାନ ଏତେ ଜୋର ବିନ୍ଧିଲା ଯେ ମୁଁ ଆକୁ ସବୁ ଛାଡ଼ି ଦେଇକିନା ଶୋଇ ପଡ଼ିଥିଲି ଡ୍ରପ୍ ପକେଇ। ତଥାପି ଶୋଇଥିଲି, ନିଦ ହେଉନଥିଲା, ଖାଲି କାନ ବିନ୍ଧା ହେଉଥିଲା, ଛଟେଇ ପଟେଇ ଲାଗୁଥିଲା। ସେଥିପାଇଁ ୟାକୁ ମୁଁ କିଛି ବି ଭାଙ୍ଗିନି। ଦେଖନ୍ତୁ, ସେମିତି ଖାଲି ପଡ଼ିଛି। ଖାଲି ସେଇ ବ୍ୟାଗ୍ରେ ଦୁଇ ତିନିଟା ଜମାରୁ ଭାଙ୍ଗିକି ଥୋଇଛି। ତ କାନ ଜୋରେ ବିନ୍ଧିଲା, ଆଉ ଥୋଇପାରିଲିନି, ସେଥିପାଇଁ ଏମିତି ପଡ଼ିଛି। ଏବେ ହିଁ ମୁଁ ତାକୁ ସବୁ ସଜଡ଼ା କରି ଥୋଇବି। ଖେଳେଇ ଦେଇଛି ସବୁ, ଆକୁ ସଜାଡ଼ିକି ଥୋଇବା ଏଇଟା ଅଧଘଣ୍ଟା ଖଣ୍ଡେ ଲାଗିଯିବ। ନାଣ୍ଡି ମୁଣ୍ଡି ଥିଲେ ଏଇଖିଣା ମୋତେ ହେଲ୍ପ କରିଥାନ୍ତି। ନାଣ୍ଡି ମୁଣ୍ଡି ଆକୁ ସଜଡ଼ା ସଜଡ଼ି କରନ୍ତି। ସିଏ ଏଇନେ କହିଥାନ୍ତେ, ଭାଉଜ ଛାଡ଼, ମୁଁ ସଜାଡ଼ି ଦେବି, ଆକୁ ଦୁଇ ଜଣ ସାଙ୍ଗ ହିଁ ସଜାଡ଼ି ଦେବା। ନାଣ୍ଡି ମୁଣ୍ଡି ଥିଲେ ଏଇନେ ସଜାଡ଼ି ଦେଇଥାନ୍ତେ। ନାଣ୍ଡି ମୁଣ୍ଡି ନାହାନ୍ତି। ମିସ୍ you ନାଣ୍ଡି ମୁଣ୍ଡି, ଯଦି ଭିଡ଼ିଓ ଦେଖୁଥିବ, ସେ ତ ଭିଡ଼ିଓ ଦେଖନ୍ତି। Miss you. କେଉଁଦିନ ଆସିବ କେଜାଣି? ନାନୀ ମୁଣ୍ଡି ଥିଲେ ସେ ସବୁବେଳେ ମୋ ପାଖେ ପାଖେ ଥାଆନ୍ତି। କ'ଣ ମୁଁ କରେ କ'ଣ ନାହିଁ, ସେ ସବୁଥିରେ ରୁହନ୍ତି। ଆଉ ଯଦି ମୁଁ କ'ଣ କରୁଥିବି କାମ, କହିବେ ଭାଉଜ ଉଠ, ମୁଁ କରିଦେବି। ଘର ଫର ଯଦି ମୁଁ ଓଳଉଥିବି, ସେ ଯଦି ଶୋଇଥିବେ, ଉଠି ପଡ଼ି କହିବେ ଭାଉଜ ତୁମେ ଛାଡ଼ ଛାଡ଼, ମୁଁ ଓଳେଇଦେବି। ତ ନାନୀ ମୁଣ୍ଡି ନାହାନ୍ତି। ମିସ୍ you ନାଣ୍ଡି ମୁଣ୍ଡି। ଓକେ, ଟାଟା। ସରିଗଲା ଏବେ ସଜଡ଼ା ସଜଡ଼ି, ଗଡ଼ରେଜରେ ସବୁ ରଖିଦେଲି। ଚାଲନ୍ତୁ ଯିବା, ଦେଖିବା ଦେଇ ମା ସମସ୍ତେ କ'ଣ କରୁଛନ୍ତି। ଏ ଯେ କ'ଣ ଖାଇଲ? ବିସ୍କେଟ୍?
ସେଠୁ ସବୁ ସଇଲା, ସବୁ ସଇଲା।
ଆମର ଏପଟେ ଭାତ ବସିଗଲାଣି। ମୁଁ ସେପଟେ ଲୁଗା ଭାଙ୍ଗୁଥିଲି, ସାନ ବୋଉ ଏପଟେ ଚୁଲି ଲଗେଇ ଦେଇଛନ୍ତି, ଭାତ ବସିଗଲାଣି। ଆଜି ପାଗ ବି ଦେଖନ୍ତୁ କେମିତି କୋହଲା କୋହଲା ପାଗ କରିଛି, ଯେମିତି ବାତ୍ୟା ହେଲେ ଯେମିତି ପବନ ହୁଏ ସେମିତି ହେଇକି ଏମିତି କୋହଲା କୋହଲା ପାଗ କରିଛି। ତ ଆମର ଏଠି ରୋଷେଇ ବସିଗଲାଣି। ଆକ୍ଚୁଆଲି ଆମ ନଳି ମୁଁ ଆଣିଥିଲି ବାକ୍ସରେ, ସେ କେମିତି ରହିଯାଇଛି ଅଳ୍ପ, ଆଉ ଆମେ ଦେଖିନୁ କେହି। ସେ ଟିକେ ମାନେ ଧଳା ଧଳା ପଡ଼ିଯାଇଛି। ତାକୁ ବୋଉ ଆଜି ଖରା ଦେଇକି ଆଣିଛନ୍ତି। ମୋତେ କୁହନ୍ତି ଟିକେ ଡାଙ୍ଗରେ ଆକୁ ନେଇ ତେଲ ଟିକେ ମାରି ପୋଡ଼ିଲୁ, ଦେଖିବା ଇଏ ହେଉଛି ନା। ତ ଚାଲନ୍ତୁ ଦେଖିବାକୁ, ପୋଡ଼ିଆ, ଦେଖିବା ଇଏ ହେଉଛି ନା ନାହିଁ। ଗୋଟେ ନୂଆ ରେସିପି।
100 ଖଣ୍ଡେ ପକେଇକିରି।
ନଳି ବୋଉ, ନଳି ବା।
ପୋଡ଼ିଗଲା।
ଦେଖନ୍ତୁ, ବୋଉ କହିଲେ ନଳି ଟିକେ
ଚୁଲିରେ ପୋଡ଼ିଗଲା।
ଗ୍ୟାସରେ ଗୋଟେ ଭଜିଆ। ନଳି ଛାଣିବା ଏଥରକ। ନଳି ପୋଡ଼ା ହେଲା, ଏବେ ଛଣା ହବ।
ଫୋନ।
ମୁଁ ଭାତ ଗାଳି ଦେଇ ନଳି ଛାଣିବା ପାଇଁ କଡ଼େଇ ବସେଇ ଦେଇଛି। ନଳି ଆମର ଛଣା ହେବ। ମୁଁ ତ ଆପଣମାନଙ୍କୁ ଦେଖେଇଥିଲି ନଳି। ନଳି ଟିକେ ଖାଲି ଇଏ ହେଇଯାଇଛି, ଏବେ ଛାଣିଲେ। ସାନ ବୋଉ କହିଲେ ତାକୁ ଛାଣିଦେବା, ଭଲ ହେବ, ଫୋପାଡ଼ିଆନି, ଛାଣିଦେବା। ଦେଖିବା ଛାଣିବା କେମିତି କ'ଣ ହେଉଛି। ଏବେ ଦେଖିବା ହେଇଛି ନା ନାହିଁ।
2 ଦିନ ପଇସା ପଡ଼ିନି, 2 ଦିନ କାଟିବଟି।
ଆକୁ ସାନ ବୋଉ ଖରା ଦେଇଥିଲ ଟି?
ହଁ।
ହଁ।
ଫୁଲୁନି?
ହଁ, ଫୁଲୁଛି। ବୋଲେ ଖରା ଦିଆ ହେଇଥିଲା।
ଅଇଖା ଖରା ଦିଆ।
ହଁ, ହେଇଗଲାଣି, ଏବେ ଦେଖିବା।
ବୋଉକୁ କହିଲୁ ତେଲ ଆଣିବାକୁ କହିଲୁ ଆମେ ବୋଉ ତେଲ।
ଏ ଫୁଲୁନି କାହିଁ, ସେପ୍ଟି ଯାଉଛି।
ସିଏ ଓଦା ଖରା ହେଇଥିଲେ।
ଟିକେ ବେଶୀ ଭଲ ଫୁଲୁନି, ସେପ୍ଟା ଅଛି, ଓଦାଳିଆ ଟିକେ ରହୁଛି ନା। ଆକୁ ନଳି ଛଣା ଏବେ ମୋର ସରିଗଲା। ଏବେ ମୋର ବସିଛି ଶାଗ। ଶାଗ ହେଲେ ମା ଖାଇବେ। ନଳି ଛାଣିକି ମୁଁ ଏଇଠି ରଖିଦେଇଛି, ସବୁ ରଖିଦେଇଛି। ଏବେ ଶାଗ ହେଉଛି। ଶାଗ ହେଇସାରିଲେ ଆମର ମାଛ ତରକାରୀ ହେବ ଆମ ପାଇଁ। ମାଛ ତରକାରୀ ସରିଲେ ସରିଲା। ପିତା ଲାଗୁଛି। ବହୁତ ଦିନ ହେଇଗଲାଣି, ଆମେ ଆଉ ଦେଖିନୁ ସେ କେଉଁ ଜରିରେ ପଶିକି ଟଙ୍ଗା ହେଇଯାଇଛି, ଆମେ ଆଉ ଦେଖିନୁ। ଆଜି ସାନ ବୋଉ ଦେଖିଲା ବେଳକୁ ଜରି ନଷ୍ଟ ପୁରା ହେଇଯାଇଛି ନଳି। ତାପରେ ସାନ ବୋଉ କହିଲେ, ନାଇଁ, ବେଶୀ ନଷ୍ଟ ହେଇନି, ତାକୁ ଆମେ ଛାଣିଦେବା, ଦେଖିବା କେମିତି ଲାଗୁଛି। ସେଇଥିପାଇଁ ଛାଣି ଦେଇଛି। ଭଲ ଲାଗୁଛି, ହେଲେ ସେମିତି ଯେମିତି ଭଲ ନଳି ଯେମିତି ଟେଷ୍ଟ ଲାଗେ ସେମିତି ନାହିଁ, ତଥାପି ଭଲ ଲାଗୁଛି। ବୋଉ ଯାଇ ଗଲାଣି ଭାଇ ଜେଜୁଙ୍କୁ ଉଠେଇବା ପାଇଁ। ଜେଜେ ଶୋଇବେ ବୋଲି ଖାଲି କହିଲେ, ତାଙ୍କୁ ଉଠେଇବା ପାଇଁ ଯାଇଥିଲି। ଶାଗ ବସେଇ ନାହିଁ। ଏ ଶାଗ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ଖାଇଛି, ହେଲେ କେବେ କରିନଥିଲି। ବୋଉ, ଆ ଦେହରେ ରସୁଣ ପଡ଼େ? ହଁ, ପିଆଜ ପକେଇଛି। ଆଉ ଟିକେ ଘୋଡ଼େଇ ଦେବା। ଏବେ ମାଛ ତରକାରୀ ପାଇଁ ମୋର ମସଲା କଷୁଛି। ଦେଖନ୍ତୁ, ଧୂପ ଦେବା ଟାଇମ୍ ବି ହେଇଗଲାଣି। ଏଇଠି ବସେଇ ଦେଇକି ଯିବି। ମା ଏପଟେ ନଳି ଖାଉଛନ୍ତି। ମା ନଳି ଖାଉଛନ୍ତି, ବୋଉ ସେପଟେ ଚା ବସେଇନ୍ତି ଦେଇଙ୍କ ପାଇଁ ଗ୍ୟାସ୍ରେ। ଏପଟେ ତରକାରୀ ହେଉଛି ବୋଲି ସେପଟେ ଗ୍ୟାସ୍ରେ ବସେଇଲେ। ମସଲା କଷା ହେଉଛି, ଆ ଦେହରେ ଆମ୍ବୁଲ ବି ପଡ଼ିବ। ମସଲା ପାଣି ଥିଲା। ଆଉ ଅଳ୍ପ ଦେବା ଫୁଟିବା ପାଇଁ।
ଏବେ ମୁଁ ସନ୍ଧ୍ୟା ଦେଇ ଦେଇ ଆସିଲି। ଏବେ ସନ୍ଧ୍ୟା ଦେଇ ଆସିଲି, ତ ମୁଁ ଏଇଠି ରହିଯାଉଛି, ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ତ ଟାଟା, ଲଭ୍ you all, ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଯେଉଁମାନେ ନୂଆ ବି ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଟାଟା।